ଚାଳନା ଓ ସ୍ୱର ସଂଯୋଜନା ଦିଲ୍ଲୀପ କୁମାର ସାହୁ। ଗପର ଶୀର୍ଷକ ବିଷାଦର ଭାଷା। ଗୋଟିଏ ଦିନର କଥା। କାଉଟିଏ ଜଙ୍ଗଲରେ ବସା ବାନ୍ଧିଥାଏ। ଏ ଗଛରୁ ସେ ଗଛ, ଏ ସ୍ଥାନରୁ ସେ ସ୍ଥାନ ନିଶ୍ଚିତରେ ବୁଲୁଥାଏ ଆଉ କା କା ରାବୁଥାଏ। ମୁକ୍ତ ଆକାଶର ବିହଙ୍ଗଟିଏ ବିନା କଟକଣା, ବିନା ଯନ୍ତ୍ରଣା, ବିନା ଆକଟରେ ବୁଲି ପାରୁଥିବାରୁ ନିଜକୁ ଧନ୍ୟ ମନେ କରୁଥିଲା। ଆଉ ମନେ ମନେ ଈଶ୍ୱରଙ୍କ ପାଖରେ କୃତଜ୍ଞତାର ଅଶ୍ରୁ ଢାଳି ପକାଉଥିଲା ଯେ ଈଶ୍ୱରଙ୍କ ସୃଷ୍ଟିରେ ସେ ସୁନ୍ଦର ଓ ଶ୍ରେଷ୍ଠ ପକ୍ଷୀଟିଏ। ନିଜ ରଙ୍ଗ, ନିଜ ଗୁଣ, ନିଜ କର୍ମକୁ ନେଇ କାଉ ଗର୍ବ ଓ ସନ୍ତୁଷ୍ଟ ଥିଲା। ଏଣେ ତେଣେ ବୁଲୁ ବୁଲୁ ଦିନେ ହଠାତ୍ ଦେଖିଲା ଯେ ପାଖ ପୋଖରୀରେ ହଂସଟିଏ ପାଣିରେ ଆନନ୍ଦରେ ପହଁରୁଛି। ଧୋବ ଫରଫର ହଂସକୁ ଦେଖି କାଉର ମନ ବିଷାଦରେ ଭରିଗଲା। କାଉ କଳା ରଙ୍ଗର ହୋଇଥିବାର ଜାଣି ପାରିଲା ଯେ ତା'ଠାରୁ ମଧ୍ୟ ଅଧିକ ସୁନ୍ଦର ପକ୍ଷୀ ଏ ସଂସାରରେ ବାସ କରୁଛନ୍ତି। ମନର ଟିକିଏ ଭାଙ୍ଗିଗଲା। କାଉ ତା'ର ମନର କଥା ଯାଇ ହଂସ ପାଖରେ ବଖାଣିଲା। କାଉ କଥା ଶୁଣି ହଂସ ମଧ୍ୟ ତା ମନର କଥା କହିଲା, ମୁଁ ବୋଧହୁଏ ଏ ସୃଷ୍ଟିରେ ଶ୍ରେଷ୍ଠ ପକ୍ଷୀଟିଏ ବୋଲି ଭାବୁଥିଲି। କିନ୍ତୁ ସେହିଦିନ ମୋ ମନର ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ଯେଉଁଦିନ ଦୁଇ ରଙ୍ଗର ସମାରୋହ ନେଇ ଡାଳ ଉପରେ ବସିଥିବା ଶୁଆକୁ ଦେଖିଲି। ହଂସ କାଉକୁ କହିଲା, ତେଣୁ ମୋଠାରୁ ଶୁଆ ଅଧିକ ସୁନ୍ଦର। ଆଉ କାଳ ବିଳମ୍ବ ନକରି ଉତ୍ସୁକତାର ସହିତ କାଉ ଧାଇଁଲା ଶୁଆ ପାଖକୁ। ଶୁଆଟି ନିଜ ଚଞ୍ଚୁରେ ଥଣ୍ଟ ମାଡ଼ି ବସିଥାଏ। କାଉ ନିଜ କଥା କହିବାକୁ ଯାଇ କହିଲା, ଶୁଆ ନାନୀ, ଶୁଆ ନାନୀ, ତମେ ଏ ସୃଷ୍ଟିରେ ସୁନ୍ଦର ପକ୍ଷୀଟିଏ। କାଉର କଥା ଶୁଣି ଶୁଆ ଠୋ ଠୋ ହୋଇ ହସିଲା ଆଉ କାଉକୁ ତା ମନର କଥା କହିଲା। ସେ ବି ଏମିତି ଦିନେ ନିଜକୁ ସୁନ୍ଦରୀ ବୋଲି ଭାବୁଥିଲା। ଶାଗୁଆ ରଙ୍ଗକୁ ନାଲିଆ ଥଣ୍ଟ ମୋ ମନରେ ଭାରି ଗର୍ବ ଅନୁଭବ ଆସୁଥିଲା। କିନ୍ତୁ ଯେଉଁଦିନ ସବୁ ରଙ୍ଗକୁ ଧରି କଳା ମେଘ ଦେଖି ଆନନ୍ଦ ମନରେ ଉତ୍ତାଳ ନୃତ୍ୟରେ ନାଚୁଥିବା ମୟୂର ପକ୍ଷୀକୁ ଦେଖିଲି, ସେଇଦିନଠାରୁ ମୋ ମନ ବି ଭାଙ୍ଗିଗଲା। ମୟୂର ସବୁ ରଙ୍ଗର ଗନ୍ତାଘର, ତେଣୁ ସେ ହିଁ ଏ ସୃଷ୍ଟିର ଶ୍ରେଷ୍ଠ ପକ୍ଷୀ। ସେଇଠୁ କାଉର ମନ ପୁଣି ପାଣିଚିଆ ହୋଇଗଲା। କାଉ ସଙ୍ଗେ ସଙ୍ଗେ ଧାଇଁଲା ମୟୂର ପାଖକୁ। ଯାଇ ଦେଖିଲା ବେଳକୁ ଚାରିପଟେ ତାରଜାଲି, ଲୋକେ ହାଉଯାଉ। କାଉ ବହୁତ କଷ୍ଟରେ ମୟୂର ସହିତ ମିଶିପାରିଲା। ମୟୂରର ସୁନ୍ଦରତା ଦେଖି ତା ପାଖରେ ରହିବା ପାଇଁ କାଉ କୁଣ୍ଠାବୋଧ କରୁଥିଲା। କିଛି ସମୟ ମିଳାମିଶା ପରେ ସେ ଧୀରେ ଧୀରେ ନିଜର ମନ କଥା ମୟୂରକୁ କହିଲା। ମୟୂର କାଉ କଥା ଶୁଣିବା ପରେ ଧୀର ସ୍ଥିର ସ୍ୱରରେ କହିଲା, ହଁ, ମୁଁ ନିଶ୍ଚିତ ଭାବରେ ସ୍ରଷ୍ଟାଙ୍କ ଦ୍ୱାରା ଅତି ସୁନ୍ଦର ସୃଷ୍ଟି। ତେଣୁ ତ ମୁଁ ଆଜି ଚିଡ଼ିଆଖାନାର ତାରଜାଲି ଘେରରେ। ଦେଖିବା ପାଇଁ ଜନଗହଳି କେବେ କମ୍ ନୁହେଁ। ନା ଅଛି ମୋର ସ୍ୱାଧୀନତା, ନା ଅଛି ଉଡ଼ିପାରିବାର କ୍ଷମତା, ନା ଅଛି ନିଜର ନିଜତ୍ୱ, ନା କଳା ମେଘ ଦେଖି ନାଚିବାର ସେ ମଜା। ସବୁ ପରାଧୀନତା। ହଁ, ଏବେ ନିଜକୁ ନିଜେ ପଚାରୁଥିଲି, ତାହେଲେ ଏଠି ମୁକ୍ତ କିଏ? ନା ଥିବ ପିଞ୍ଜରାର ଭୟ, ନା ଦେଖିବା ପାଇଁ ଜନଗହଳି। ଠିକ୍ ଏ କଥା ଭାବିଲା ବେଳେ ମୋ ଚିଡ଼ିଆଖାନା ଉପର ଦେଇ ଗୋଟିଏ କଳା ରଙ୍ଗର ପକ୍ଷୀଟିଏ ଉଡ଼ିଗଲା। ମୁଁ ଦେଖୁଥିଲି ସେ କେତେବେଳେ କେତେ ମନ ଖୁସିରେ ଡେଣା ଝାଡ଼ି ମଝି ଆକାଶରେ ଉଠୁଥିଲା ତ ପୁଣି କେତେବେଳେ ଛାତ ଉପରେ ବସୁଥିଲା। ତା ନିଜ ଉପରେ ଯେମିତି ତା'ର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିଲା। ମୟୂର ପାଖକୁ ଏକଥା ଶୁଣି କାଉ ମନରେ ବିଷାଦରେ ଭରିଯାଇଥିବା ବିଷାଦ ଓ ପାଣିଚିଆ ମନ ଆସ୍ତେ ଆସ୍ତେ କୁଣ୍ଢେମୋଟ ହୋଇଯାଉଥିଲା। ସେଇଠୁ କାଉ ଗୋଟିଏ ରଙ୍ଗର ହେଲେ କ'ଣ ହେଲା, ଈଶ୍ୱରଙ୍କ ସୃଷ୍ଟିରେ ପ୍ରକୃତରେ ସେ ହିଁ ମହାନ। ଈଶ୍ୱର ମୋତେ ଯେଉଁ ଉଦ୍ଦେଶ୍ୟରେ ଯେଉଁଥିପାଇଁ ଯେତେଦିନ ପର୍ଯ୍ୟନ୍ତ ବଞ୍ଚିବାର କଳା ଶିଖାଇଛନ୍ତି, ବାସ୍ ସେତିକି ହିଁ ମୋର ଶ୍ରେଷ୍ଠ ପ୍ରାପ୍ୟ। ମୟୂର ପାଖକୁ ଯାଇ ଶ୍ରେଷ୍ଠ ସୃଷ୍ଟିର ରହସ୍ୟ ଓ ଫଳ ବିଷୟରେ ଜ୍ଞାନ ପାଇ ମନ ଖୁସିରେ ଗୋଟିଏ ଉଡ଼ାଣରେ ଡେଣା ଝାଡ଼ି ଝାଡ଼ି କାଉ ଫେରିଆସିଥିଲା ତା ବସାକୁ। ଆଉ ବଡ଼ ପାଟିରେ ରାବୁଥିଲା, କା କା କା। ଆଉ ମନର ଆନନ୍ଦାଶ୍ରୁ ଢାଳି ପକାଉଥିଲା ସ୍ରଷ୍ଟାଙ୍କ ଆଡ଼କୁ ଲକ୍ଷ୍ୟ କରି। ଏ ସଂସାରରୁ ଆମେ ଆସିଛନ୍ତି ଖାଲି ହାତରେ, ଯିବା ବି ଖାଲି ହାତରେ। ଯାହା ପ୍ରାପ୍ୟ ଥିବ ନିଶ୍ଚିତ ମିଳିବ, ଯାହା ଖଟେଇବା ତାହା ପାଇବା। ଲାଭ ବି ଏଇଠି, କ୍ଷତି ବି ଏଇଠି। ସଂସାରରୁ ବିଦାୟ ନେଲା ବେଳେ ବି ଯଦି ଚଡ଼ି କିମ୍ବା ଗଞ୍ଜିଟିଏ ବଞ୍ଚିଗଲା, ସେଇଟା ହିଁ ଥିଲା ଆମର ଶେଷ ପ୍ରାପ୍ୟ। ଏଇଠି ସେଇଠି ସବୁଠି ଦୁଃଖ, ସବୁଠି କଷ୍ଟ, ସବୁଠି ଯନ୍ତ୍ରଣା। ଖାଲି ବଞ୍ଚି ଶିଖିବାର ଗୋଟିଏ କଳା ଜାଣିଲେ ହେଲା। ଧନ୍ୟବାଦ।